ଆମେ ତ ନି କରବାର୍ ଆଜ୍ଞା, ସରପଞ୍ଚ ନିଜେ ନିଜେ ତାଙ୍କ ତତ୍ତ୍ୱାବଧାନରେ କରୁଛନ୍। ଖାଲି ଥିଲା, ଫିଲିଂ ହଉଥିଲା, ଫିଲିଂ କରବାଟା ଆମେ ଦେଖିଛୁ, ଆର୍ କାମ କରବାଟା ତ ଆମେ ଦେଖବାର୍। ଆମର ହିସାବରେ ତ ଆଜ୍ଞା ତାମାନେ ଡଷ୍ଟ ମାଟି ଅପେକ୍ଷା ଡଷ୍ଟ ମାନେ ଷ୍ଟ୍ରଙ୍ଗ ରହୁଛେ, ଆଉ ତାର ଉପରେ ଆଉ ଟିକେ ବାଲି ଦିଆହେବା। ମାନେ ଯେହେତୁ କାମ ଚାଲିଛେ, କାମ ତ ଆରମ୍ଭ ଷ୍ଟାର୍ଟିଂ ହେଇଛେ, ବାଲି ଦେବେ, ବାଲି ତ ନିହାତି ଦେବାର କଥା ବି।
ସେ କାମ ଆମେ କିଛି ଜାଣିନି, ସେ କାମ ଚାଲିଛେ, ଆମକୁ କିଛି ଜଣେଇନି। ଆଉ ସେ କାମ କରିଛନ୍, କେତେ ପଇସା ହେଇଛେ ପଞ୍ଚାୟତରେ ଆମେ ଜାଣିନି, କେନ୍ କାମ ହଉଛେ ଜାଣିନି, କିଏ କରୁଛେ ବି ଆମେ ଜାଣିନି। ଆମକୁ ପଞ୍ଚାୟତରେ କିଏ କିଛି କୁହବାର ନାହିଁ। ମିଟିଂ ତିନିଟା ହେଇଥିଲା, ମିଟିଂରେ ବୋଲିଥିଲେ ଇଓ ଆଜ୍ଞା ପଇସା ନେଇ ଆସିବାର ବୋଲିଥିଲେ, ପଇସା ନେଇ ଆସିବାର ବୋଲିଥିଲେ ପରେ ଇଓ ଆଜ୍ଞା।
ଏ ଯେନ୍ କାମ ହଉଛି, ଅଜାଣତରେ କାମ ହଉଛି ସବୁ।
ହଁ, ଅଜାଣତରେ ସବୁ କାମ ହଉଛି, ଆମକୁ ଜଣେ ନାହିଁ। କାମ ବନ୍ଦ ହେବ ଆଉ ସମସ୍ତଙ୍କୁ ଜଣେଇ କରି ଯେନ୍ କାମ ହେବା ହେବା ସିନା, ଆଉ ଏକଲା ଜଣେ କଲେ ହେବା କାଁ ଆଜ୍ଞା? ସମସ୍ତେ ଜାଣିବେ ଏଇ କାମ ହେବା।
ସେ ମେଟାଲିଂ କାମରେ କିନ୍ତୁ ସେନେ ଡଷ୍ଟ ଗୁଣ ପଡୁଛି ବାଇଲ ଜାଗାରେ।
ହେଟା ଡଷ୍ଟ ଗୁଣ ପଡୁଛେ, ବାଇଲ ନି ପଡ଼ିକରି ମେଟାଲିଂ ନି ହେଇକରି ଖାଲି ଛୁଇଁ ମାଟି ପକା ହଉଛେ ସେନେ। ସେ କାମ ବି ଠିକ୍ ସେ ହେବାର୍ ନାଇଁ, ସେ କାମ ଯେନ୍ ହଉଛି।
ଅଭିଯୋଗ ବୋଲେ ସାର୍, ଯେତେବେଳେ ଆମେ ଦେଖିଲୁ ପଞ୍ଚାୟତରେ କାମଟେ ହଉଛେ ବୋଲିକରି, ଯେତେବେଳେ ଆମେ ମେମ୍ବର ମାନେ ନି ଜାଣବାର୍ ତାହେଲେ ଯେ କେନ୍ ପଇସା କାଣା କିଛି କହିବାର୍ ନାଇଁ ତାହେଲେ। ଗଲା ମିଟିଂରେ ବି ଆମକୁ କିଛି କହିନି ଯେ ପଇସା ନେଇ ଆଇବାର୍ ତାହେଲେ। ତାପରେ ଆଜି ଯେତେବେଳେ ଆମେ କମ୍ପ୍ଲେନ୍ ଦେବା ଲାଗି ଆଇଲୁ, ଦେଖିଲୁ ଯେ ଡ୍ରସ୍ ଗୁଣ ସବୁ ପକେଇ ଦେଇଛନ୍, ବାଲି ସେନେ ଦିଆନି। ଆର୍ ମେଟାଲିଂ କାମ ଚାଲିଥିଲା, ଆମେ ଆଇକିରି ବନ୍ଦ ବି କରାଲି। କାମ ଡ୍ରସ୍ ଗୁଣ୍ଡ ଯଦି ବାଲି ତାର କେତେ ଏଷ୍ଟିମେଟ୍ ଅଛି ସେଟା ପକାବାର କଥା କି ନାଇଁ? ସେଟା ବି ପକାବାନି। ବୋର୍ଡ଼ରେ କେତେ ଟଙ୍କା ଆଇଛି ଲେଖବାର କଥା ବି ସେଟା ଲେଖାନି। ବୋଲେ କେମିତି ଦୁର୍ନୀତି କାମ ନାଇଁ ହଉଛି ଏଇଟା? କେତେ ପଇସା ହଉଛି, କେନ୍ ଗ୍ରାଉଣ୍ଡରେ କାମ ହଉଛି? ହେଁ, ତାପରେ ଆମେ ସରପଞ୍ଚ ଆଜି ସକାଳେ ବି କହିଲି ମୁଇଁ, ଆମେ ତ ଗଲା ମେମ୍ବର ମିଟିଂରେ ବି କହିଥିଲୁ ଯେ ସରପଞ୍ଚ କାମ କରବା, ସେ କରୁ। ଆର୍ ଆମର ମେମ୍ବର ଅଭିଯାନ ଥିଲା ଯେ ସବୁ 8 ଲକ୍ଷ କି 10 ଲକ୍ଷ ଯାହା ବି କାମ କରୁ, ଆମକୁ କେନ୍ ଗୋଟେ ବୁଲେଇ ନେବା ବୋଲି ଆମର ଗୋଟେ ସବୁ ମେମ୍ବର ମାନେ କଥା ହେଇଥିଲୁ, ବୁଝିଲେ କି? ମୁଇଁ କହିଲା ସକାଳେ ହେଲେ ସରପଞ୍ଚ ମୁଇଁ କରୁଛି ନିଜେ କହିଲା, ଯେନ୍ଟା ଏଷ୍ଟିମେଟ୍ ଅଛି ଯେଇ ଆସୁନ୍ ଆରୁ ସେ ଦେଖିକିରି କାମ ଆରମ୍ଭ କରୁନ୍। ଆମେ କାମରେ ମନା ନାଇଁ କରବା। ପଞ୍ଚାୟତରେ ଯେତେ କାମ ହଉଛି ନି, ଆମେ କେନ୍ ମେମ୍ବର ଏକା ମନା ନାଇଁ କରବା କି ମୁଇଁ ବି ନିଜେ ମନା ନାଇଁ କରବା। ଏମିତି କାମ ହେଲେ ତ ଆଜ୍ଞା ଆମେ ବିରୋଧ କରମୁ ଏକା। ନାଇଁ ଆଜ୍ଞା, ମୁଇଁ କିଛି ଜାଣବା ନାଇଁ ତାହେଲେ। ମୋତେ ଆଜି କହିଲା ଯେ ନାଇଁ 2 ଲକ୍ଷ ଟଙ୍କା ମୋତେ ବହେଲା ଯେ 2 ଲକ୍ଷ କେନ୍ ଆଇଲା ବୋଇନି। ନାଇଁ, 8 ଲକ୍ଷ ଟଙ୍କା ଆମର ପଞ୍ଚାୟତକେ ଆଇଲା ନ ମୋତେ ବହେଲା ଯେ ଆଇଲା ନ, ସେଟା ଆମେ ତ ଜାଣବାର ନାଇଁ ତାହେଲେ ନା ମେମ୍ବର ମାନେ। ଆମେ ସିନା ଅଛୁ ବୋଲି ବାହାରେ ଶୁଣି ଯାଉଛୁ, ଆମର ମିଶେ ଯେନ୍ଟା ମେମ୍ବର ଅଛନ୍ ସେମାନେ ତ ଜାଣବାର ନାଇଁ ତାହେଲେ। ମୋତେ ବର୍ତ୍ତମାନ ମଝିରେ ଦିନେ କହୁଥିଲେ ଯେ ଏତେ ଦିନ ହେଲାନ କିଛି ପଇସା ନେଇ ଆବାର ପଞ୍ଚାୟତକେ ବୋଲିକରି।
ଟୋଟାଲ ଦୁର୍ନୀତି ଛଡ଼ା ଅନ୍ୟ କିଛି ନାହିଁ। ତାର କାରଣ ହେଉଛି ଯେହେତୁ ଆଜି ମେଟାଲିଂ ଆରମ୍ଭ ହେଉଥିଲା, ସେନେ ଡଷ୍ଟ ପକା ହେଇଛେ, ବାଇଲ ହାତ ବାଟେ ସେ ଧାନ ଝିଟିଲା ଭଳିଆ ଝିଟା ହେଇଛେ। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ତ ଦେଖା ବି ହେଇଛି, ଆପଣ ଦେଖି ବି ସାରିଛନ୍। ପୁରା ଟୋଟାଲ ଦୁର୍ନୀତି କାମ। ଏମାନେ ପଛେ କାଣା କରୁଥିବେ, ମେଟାଲିଂ ଗୋଟେ ଇଞ୍ଚ ବି ନାଇଁ ହୁଏ। ଦେଖୁନ୍ ପହଲା ଯେନ୍ଟା ପକା ହେଇଛି ଆପଣ ନେଇ ସାରିଛନ୍। ଟୋଟାଲ ଦୁର୍ନୀତି କାମ, କାହାକେ ନି ଜଣେଇକରି ନିଜର ମନେ ମନେ କରବା ଲାଗି ସରପଞ୍ଚ ତା କଳାସଦା କରୁଛି, ଆର୍ ଅନ୍ୟ କିଛି ନା କାରଣ ନାଇଁନ। ସରପଞ୍ଚ କରୁଛି ବୋଲୁଛନ୍, ସରପଞ୍ଚ ଦେଖା ନେଇ। ଟୋଟାଲ ତାମାନେ ଯେଇ ଆସୁ, ତାର ଏଷ୍ଟିମେଟ୍ କେତେ କାଣା ଅଛେ, ତାର ଫଳକ ଲଗାଯାଉ, କେତେ ଟଙ୍କାର କାମ ହେଇଛେ, କେତେ ସିମେଣ୍ଟ, କେତେ ବାଇଲ, କେତେ ଗୁଡ଼ି, କେତେ କାଣା, ତ ଡିଟେଲ ତାମାନେ ସେଇ କରି ସେ ପ୍ରେଜେଣ୍ଟ ଥାଇ କାମ କରୁ।
ଏ ମ୍ୟାଟରଟା ମୋର କାନକୁ ମୁଁ ଅବଗତ ଅଛି। ଆଜିର ଏଟା ଘଟଣା। ଏ ମ୍ୟାଟରର ହେଉଛି ଜିପିର ମ୍ୟାଟର, ଜିପି କାମ ଏଇଟା। ଯେତେବେଳେ ମୋ ପାଖକୁ ଆଜି କମ୍ପ୍ଲେନ୍ ଆସିଥିଲା, ଇମିଡ଼ିଏଟଲି ମୁଁ ଆମର କନସର୍ନ ଜେଇଙ୍କୁ କହିଥିଲି ଯେ ଇମିଡ଼ିଏଟଲି ଯାଇକି ଦେଖ। ଜେଇ ବି ସେ ଏ ବିଷୟରେ ଟୋଟାଲି କିଛି ଅନଭିଜ୍ଞ। ଆଉ ଜେଇ ଯାଇଛନ୍ତି ଆଜି, ଯାଇକି କ'ଣ ରିପୋର୍ଟ ଦେଉଛନ୍ତି, ଆଉ ଆମେ ତାପରେ କେଉଁ ପରିସ୍ଥିତିରେ କ'ଣ ହେଇଛି, ଏଇ ଯେଉଁ କାମଟା ଆରମ୍ଭ ହେଲା, ଆମେ ସେଇଟା ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ଆରମ୍ଭ ହେଇଛି, ତାର ଆମେ ପରୀକ୍ଷା ନିରୀକ୍ଷା କରିବୁ କି ଦେଖିବୁ କ'ଣ କେମିତି ଆରମ୍ଭ, କାହିଁକି ହେଲା, କେଉଁ ପରିସ୍ଥିତିରେ ହେଲା। ସବିଶେଷ ଏନକ୍ୱାରି କଲା ପରେ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ଜିପିର କାମ, ସରପଞ୍ଚ ଏଥିରେ ଜାଣିଛନ୍ତି, ପିଓ ବି ଜାଣିବା କଥା। କେମିତି ଏଇସବୁ ଏଇଟା ଯାଇକି ଡିଟେଲ୍ସ ଏନକ୍ୱାରି କଲା ପରେ ଜଣାପଡ଼ିବ। ମୁଁ ତ ଆଜି ଜେଇଙ୍କୁ ପଠେଇଥିଲି, ଯଦି ହେବ ମୁଁ କାଲି ଆମର ଏଇଙ୍କୁ ଆଉ କନସର୍ଣ୍ଣ ଜେଇଙ୍କୁ ପୁନଶ୍ଚ ପଠେଇବି ଏବଂ ତାର ଡିଟେଲ୍ ରିପୋର୍ଟ ଦେଲା ପରେ ଯାହା କାମ ହେଇଛି ତାକୁ ଭଙ୍ଗା ହେବ କି କ'ଣ କରାହେବ, ସେ ବିଷୟରେ ପଦକ୍ଷେପ ନିଆହେବ।